ଆପଣଙ୍କ ସେବାରେ ଶେଖ ରାଜୁ news express. Like, share, subscribe. ବ୍ଲକ୍ ଅଧ୍ୟକ୍ଷାଙ୍କ ମାରାଥନ ଗସ୍ତ। ବ୍ଲକର ବିଭିନ୍ନ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କଲେ ନୂତନ ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା। ବିନା ଅନୁମତିରେ ହେଉଥିବା କାର୍ଯ୍ୟକୁ ବନ୍ଦ ପାଇଁ ନିର୍ଦ୍ଦେଶ ଦେଲେ ଅଧ୍ୟକ୍ଷା। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା ବ୍ଲକର ବିଭିନ୍ନ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିବା ପାଇଁ ବିଭିନ୍ନ ପଞ୍ଚାୟତକୁ ମାରାଥନ ଗସ୍ତ କରୁଥିବା ଜଣାପଡ଼ିଛି। ଏହି ଗସ୍ତ ଶୁକ୍ରବାର ନିଜ ପଞ୍ଚାୟତ ଚମ୍ପାଝରଠାରୁ ଆରମ୍ଭ କରି କେଶଡିଆ ପଞ୍ଚାୟତ ଏବଂ ଶନିବାର ତାଳପଦା, ଖଣ୍ଡବନ୍ଧ, ପଡ଼ିଆବେଡ଼ା ଗ୍ରାମ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ ପୁରୁଣା ଏବଂ ନୂଆ କାମର ତଦାରଖ କରିଥିବା ଜଣାପଡ଼ିଛି। ଏହି ଗସ୍ତ ସମୟରେ ପଞ୍ଚାୟତର ଗ୍ରାମବାସୀମାନେ ପୁରୁଣା କାର୍ଯ୍ୟକୁ ନେଇ ଅଭିଯୋଗ କରିବା ପରେ ସେହି କାର୍ଯ୍ୟକୁ ତଦାରଖ କରି ଉଚିତ ପଦକ୍ଷେପ ନିଆଯିବ ବୋଲି ଗ୍ରାମବାସୀଙ୍କୁ ଆଶ୍ୱାସନା ଦେଇଥିଲେ। ନୂତନ କାର୍ଯ୍ୟ ପାଇଁ ଗ୍ରାମବାସୀଙ୍କ ସହିତ ଆଲୋଚନା କରି ସ୍ଥାନ ନିରୂପଣ କରିବା ସହ ନୂତନ ପ୍ରକଳ୍ପର କାର୍ଯ୍ୟାଦେଶ ପ୍ରସ୍ତୁତ କରିଥିଲେ। ଏହି ଗସ୍ତ ସମୟରେ ତାଙ୍କ ବିନା ଅନୁମତିରେ ହେଉଥିବା କାର୍ଯ୍ୟକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେବା ସହ ମୋର ବିନା ଅନୁମତିରେ ଯିଏ ବି ଯେକୌଣସି କାର୍ଯ୍ୟ କରୁଥିଲେ ବିଲ୍ ଟଙ୍କା ପାଇବାରେ ସମସ୍ୟା ଆସିଲେ ଅଧ୍ୟକ୍ଷା ଦାୟୀ ରହିବେ ନାହିଁ ବୋଲି ଗ୍ରାମବାସୀ ଏବଂ ଠିକାଦାରମାନଙ୍କୁ ଚରମବାଣୀ ଶୁଣାଇ ଦେଇଥିବା ଜଣାପଡ଼ିଛି। ଏପରି ଆଗକୁ ସବୁ ପଞ୍ଚାୟତ ଗସ୍ତ କରି ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିବି ବୋଲି ରୋକଠୋକ୍ କହିଥିଲେ ଅଧ୍ୟକ୍ଷା। ଏହି ମାରାଥନ ଗସ୍ତ ସମୟରେ ନିଜର କର୍ମକର୍ତ୍ତା ମିଟୁ ମହାନ୍ତ, ରତିରଞ୍ଜନ ହିନ୍ଦୁଆରଙ୍କ ସମେତ ଅନେକ କର୍ମକର୍ତ୍ତାଙ୍କ ସହ ଚମ୍ପାଝର ଗ୍ରାମ ପଞ୍ଚାୟତର ସରପଞ୍ଚ ବିକ୍ରମ ପିଙ୍ଗୁଆ, କେଶଡିଆ ପଞ୍ଚାୟତର ସରପଞ୍ଚ ବୀଣାପାଣି ନାୟକ, ଖଣ୍ଡବନ୍ଧ ପଞ୍ଚାୟତ ସମିତି ସଭ୍ୟା କାଞ୍ଚନ ବଂଶୁଳିଆ, ପଡ଼ିଆବେଡ଼ା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରମୋଦ ନାୟକ ଉପସ୍ଥିତ ଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ ନ୍ୟୁଜ୍ ଏକ୍ସପ୍ରେସ୍।